ଆସୁଥିଲି ମଧ୍ୟ ମୋତେ ଚାରିଜଣ ଭାଇ ମଧ୍ୟ ଏଠି ଭେଟ ହେଲେ। ମୁଁ କିନ୍ତୁ ଚିହ୍ନିନି କି ଜାଣିନି, ଯେଉଁ ଭିଡ଼ିଓ ଦେଖିକି କହିଲେ ବହୁତ ଭଲ ଲାଗୁଛି ବୋଲି, ଆଉ କହିଲେ ଭିଡ଼ିଓ ବି ସେୟାର କର। ମୁଁ ବି ତାଙ୍କ ଭିଡ଼ିଓ ବି ସେୟାର କଲି ପର୍ସନାଲି ତାଙ୍କ ହ୍ୱାଟ୍ସଆପ୍ରେ। ଆଉ ସେ ମଧ୍ୟ କହିଲେ ଆଇଡ଼ି ନାଁ କ'ଣ, ଆଇଡ଼ି ବି ତାଙ୍କୁ ଦେଲି। ସେ ମଧ୍ୟ କହିଛନ୍ତି ଯେ ଭିଡ଼ିଓ କେଉଁଦିନ ଅପଲୋଡ଼ ହେବ। ଯେହେତୁ ଆଜି ଦର୍ଶନ ଅଛି, ଦର୍ଶନ ସରିଲା ପରେ କାଲିକି ମୁଁ ଏଡ଼ିଟିଂ କରିକି ଅପଲୋଡ଼ କରିବି। ଭାଇଙ୍କ ଅପେକ୍ଷାରେ ସବୁ ଭିଡ଼ିଓ ଆସିବ। ଆଉ ଏମିତି ଭାଇମାନେ ମୋତେ ଆଶୀର୍ବାଦ ଭଲ ପାଇବା ଦିଅନ୍ତୁ, ଯେମିତି ଆଗକୁ ଆଉ ସବୁ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଆସିବ, ଆଉ ଆପଣଙ୍କ ପାଖକୁ ସୁନ୍ଦର ସୁନ୍ଦର ଭିଡ଼ିଓ ଯେମିତି ଆସିବ ଆପଣମାନେ ଦେଖିପାରିବେ। ସେମିତି ଆପଣମାନେ ଭଲ ପାଇବା ଦିଅନ୍ତୁ, ମୁଁ ସେମିତି କଣ୍ଟିନ୍ୟୁ ଆପଣଙ୍କ ପାଖକୁ ଭିଡ଼ିଓ ଆଣିପାରୁଥାଏ। ସେଇଠି ରଖିଦିଅ ବାବୁଲେ, ସାଇଡ଼ରେ ରଖିଦିଅ।
ସେଇଠି ରଖିଦେ।
ବାସ୍, ଜୁଆର ଏପଟେ ପଳେଇ ଆସ।
ଗୋବିନ୍ଦ।
ଗୋବିନ୍ଦ, ଦିଆ ତ ଟେକି ଦିଅ। ଗୋବିନ୍ଦ।
ପଳେଇ ଆସ।
ଏଇଟା ହଉଛି ଶଙ୍ଖ। ଆମ ହାଲତ କ'ଣ ହେଲାଣି। ଆମେ ହିଁ 2 ଜଣ, ସୁଦାମ ଭାଇ ମୁଁ ଆସିକି 2000ର ସିଡ଼ିର ଷ୍ଟେପ୍ରେ ପହଞ୍ଚି ସାରିଛୁ। ଆଉ ମଧ୍ୟ 12 ଜଣ 11 ଜଣ କେହି ଆସିନାହାନ୍ତି ଯେତେବେଳେ ମଧ୍ୟ ଉପରକୁ। ଜାଣିପାରୁଥିବେ ଭଗବାନ କେତେ ଉପରେ ଅଛନ୍ତି ଆଉ କେତେ ପରୀକ୍ଷା ନେଉଛନ୍ତି। ଆମ ସିଚୁଏସନ୍ ଦେଖି ଜାଣିପାରୁଥିବେ। ଆଉ ଆପଣ ଦେଖାଉଛି ତଳର ସିଚୁଏସନ୍ କେଉଁ ଭଳିଆ ଇଏ ତଳେ କେତେ ତଳେ ଆମେ ଗୋଟେ ଗେଟ୍ ପାରିକି ଆଇଲୁ, ଏ ଦେଖିପାରୁଥିବେ। ଆହୁରି ଏଇଟା ହେଉଛି ଆହୁରି ଗୋଟେ ଗେଟ୍ ରହିଲାଣି। ଟୋଟାଲ୍ ଆମର ରହୁଛି କେତେ 3500 ପାଉଚ। ଆମେ ମଧ୍ୟ ଏବେ 2000 କମ୍ପ୍ଲିଟ୍ କଲୁ। ଆହୁରି ରହିଲାଣି ତିନି, ଆହୁରି କେତେ, ଆହୁରି 1050 ରହିଲାଣି। ଚଢ଼ିକି ଯାଇକି ଠାକୁରଙ୍କ ପାଖରେ ଦର୍ଶନ କରୁ। ଦେଖିବ ଯେ ପୁରା ହାଲତ ଖରାପ ହେଇଗଲାଣି ପୁରା। ଆଉ ପଛପଟର ଭ୍ୟୁ ଦେଖିପାରୁଥିବେ ଆପଣମାନେ, କେତେ ଉପରେ ଆମେ ଆସିକି ପହଞ୍ଚି ସାରିଲୁଣି। ଗୋବିନ୍ଦା ଗୋବିନ୍ଦା। କେମିତି ଲାଗୁଛି? ଫାଷ୍ଟ ଥର ଆସିଛ ତ? ଆମର ଭାଇ ଫାଷ୍ଟ ଥର ଆସିଛନ୍ତି। 2000 ସିଡ଼ି ଚଢ଼ି ସାରିଲେଣି ଆଉ ମଧ୍ୟ ବହୁତ କଷ୍ଟ ଲାଗୁଛି। ଆଉ ଆପଣମାନଙ୍କୁ ଦେଖାଉଛି, ଆହୁରି ଆମର ସବୁ ପିଲାମାନେ ଆସୁଛନ୍ତି, ତାଙ୍କୁ ଦେଖାଉଛି। ଆମର ଦିଲ୍ଲୀପ ଭାଇ ଆସି ପହଞ୍ଚି ଯାଇଛି, ଉମେଶ ଭାଇ ବି ଆସି ପହଞ୍ଚି ଯାଇଛି। କେତେ 2000 କମ୍ପ୍ଲିଟ୍?
ହଁ, 2000 ପରେ ହେଲାଣି।
ଆଉ ଗଣିଆ ଭାଇ ବି ଆସି ପହଞ୍ଚି ଯାଇଛି, ହିମାଂଶୁ ବି ପହଞ୍ଚି ଯାଇଛି, ବାବୁ ଭାଇ, ସୁଦାମ ତ ଆମ ସହିତ ଫାଷ୍ଟ ଆସିଥିଲା। ଆଉ ଏପଟରେ କିଏ ରହିଲେ? ଦିବାକର ଭାଇ।
ଆଉ 2 ଜଣ ମେମ୍ବର ଆସିପାରୁନାହାନ୍ତି।
ଠାକୁରକୁ ଦର୍ଶନ କରିମି ନାଇମି, ଜୀବନର ମନବାଞ୍ଛା ପୂରଣ ହବ।
କଣ ବାହାଘର ଏଥର ହବ ତ?
ଆଉ 2 ଜଣ ଆସିପାରୁନାହାନ୍ତି।
ଆଉ ଆମର ଉମେଶ ଭାଇ କିଏ ରହିଲେ ଆସିନାହାନ୍ତି?
ଉମେଶର ଗୋଟେ ଝିଅ ହବ।
ଝିଅ ହବ।
କାହିଁକି ନା ସେ ସେଇଥିପାଇଁ ଆସିଛି।
ଆଉ 2 ଜଣ ଆମର ଆସିପାରୁନାହାନ୍ତି।
ଆଉ କିଏ ଆସିନାହିଁ? ରାଜୁ ଭାଇ ଆଉ ବବୁଲ ଭାଇ। ସେ ଯେହେତୁ ଏତେ ପାପ କରିଛନ୍ତି, ସେ 2000 ସିଡ଼ି ଏତେବେଳେ ମଧ୍ୟ କମ୍ପ୍ଲିଟ୍ କରିନାହାନ୍ତି। 2000, 2000। ହଁ, ଆଉ ରହିଲା ଆଉ କେତେ? ଆଉ 150, ଆଉ 1500 ପା 1400, 1400 କମ୍ପ୍ଲିଟ୍ କଲେ ଯାଇକି ଆମେ ଭଗବାନ ପାଖରେ ପହଞ୍ଚିବୁ ଆଉ ଆପଣଙ୍କୁ ଦେଖେଇବି। ଆଉ
ଯାଇକି ଦିଲ୍ଲୀ ହାତ କଣ ନେଇ ଆସ, ଏଠି ବସି
ଭୋକ ଲାଗିଲାଣି?
ଖାଲି ଫଟୋ।
ଭୋକ ତ ଲାଗିଲାନି, ଏଠି ଆମର ଖିଆ ହବ। ଖିଆ ହେଲା ଆମେ ଫେର ଦର୍ଶନ କରତେ ଆମେ ଠାକୁରକୁ ଆଉ ଟିକେ ଉପରକୁ ଯିବି, ଆହୁରି 1500 ସିଡ଼ି ପାହାଚ ଚାଲିକି ଯାଇତେ ପଡିବ।
ଅର୍ଡର ଦିଆ ଚାଲିଛି ଆଉ।
ଏখানে ଆମ ଛୁଆ ବି ଛିଡ଼ା ହେଇଛନ୍ତି, ଖାଇବେ ବରା କି।
ଏମାନେ ଏତେ ପାପ କରିଛନ୍ତି ଯେ 2000 ସିଡ଼ି କମ୍ପ୍ଲିଟ୍ କରିପାରିଲେନି। ଝାମରା।
ପୁରା ମାନେ ବୁଦ୍ଧା ହେଇଗଲା।
ମୋର
ଏଇଭଳିଆ ଇଏ ନେଇକି ଛୋଟ ରାଜୁ ନେଇକି ଗୋଟେ ଆସିବୁ।
ବ୍ରସ ନେଇଗଲା ମାଙ୍କଡ଼।
ଆମର ସର୍ଭିସରେ ଅଛନ୍ତି ଦିଲ୍ଲୀପ ଭାଇ, ଦେଖିପାରୁଥିବେ।
ଇଟିଲି ଖିଆ ହଉଛି।
ଇଟଲି ଇଡଲି, ସମ୍ବର, ଚଟନି। ଆଉ
ଏଇ ଦିଟାକୁ ଆଗେ ବେଶୀ ଖାଇଦିଅ।
ଇଏ ଚାଲି ପାରୁନା, ଯେହେତୁ ଅଧିକ ଖାଇଲେ ଚାଲିକି ଯିବ।
ଗୋଟେ ପା କଲା ବେଳକୁ ମାଲ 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 ଗୋବିନ୍ଦା ଗୋବିନ୍ଦା ଡାକି ଡାକି ଚାଲେ। ସେ ପୁରୀ ଅଧିକା ଖାଇବାକୁ।
ପୁରୀ ଖାଇବା ମାନେ ପୁରା ଗ୍ୟାସ୍ ହେଇଯିବ।
ନା, ଗ୍ୟାସ୍ ହଉନି।
ଦୋସା, ଇଡଲି ଖାଅ।
ଦୋସା ଖାଇବା।
କେମିତି କଣ ଲାଗୁଛି ଖାଇବା? କଣ କଣ ଖାଇଲ? ହଁ, ଇଡଲି ଆଉ ଏତିକି ଖାଇଲ? ଏତିକି ଖାଇ ପାଉଚ ଚଢିବ ଶାନ୍ତି ନା ପଖାଳ ଭାତ ହେଇଦିନ ହେଇଥାନ୍ତା? ପଖାଳ। ଏ ଦିଲ୍ଲୀ ଭାଇ, ପଖାଳ। हाँ अनिल भैया, खाना कैसा टेस्ट? हिमांशु, मस्त। और आंटी भी पूछ रहा है, पूरी चाहिए तो ले लो, और नहीं खाइए। ଏଟା ରୋଡ, ମେନ୍ ରୋଡ को ଉପରେ ବ୍ରିଜ। ଏଟା ସିଡ଼ିର ସବୁ ଯାଉଛନ୍ତି, ଉପରେ ବ୍ରିଜ ରହିଛି ରାସ୍ତା। ସକାଳୁ ହେଇଗଲାଣି, ଆମେ ଆସିଥିଲୁ 4ଟାରେ ଭୋରୁ ଭୋରୁ, ପୁରା ସକାଳୁ ହେଇଗଲାଣି। ଦେଖିପାରୁଥିବେ କେତେ ଭିଡ଼, ଦେଖିପାରୁଥିବେ। ହନୁମାନ ପାଖରେ ଆସି ପହଞ୍ଚିନୁ ଆଉ ଦିଲ୍ଲୀ ଭାଇ ସମସ୍ତଙ୍କୁ ଦେଇଦେଇଛି ଗୋଟେ ଗୋଟେ ଟାଟା ଗ୍ଲୁକୋ ନା କ'ଣ ବେଟା, ଗ୍ଲୁକୋଣ୍ଡି, ଏନର୍ଜି ପାଇଁ ଗ୍ଲୁକୋଣ୍ଡି ଦେଇଦେଇଛି।
ଆହୁରି 1005 ଅଛି।
ଆହୁରି 1005 ଅଛି ଯିବା ପାଇଁକି। ଆଉ ଉମେଶ ଭାଇ, ତମର କାହିଁ ଗ୍ଲୁକୋଣ୍ଡି? ଏନର୍ଜି ପାଇଁ ଗ୍ଲୁକୋଣ୍ଡି ଆସିଯାଇଛି। ଆଉ ଦିବାକର ଭାଇ, କ'ଣ?
ଗ୍ଲୁକୋଣ୍ଡି, ପାଣି, ଖାଇବା, ଖାଇ ପିଇକି ଆରାମସେ ଯିବ, ଦର୍ଶନ କରିବ।
ଆରାମସେ ଯିବ।
ଠାକୁରକୁ ଦର୍ଶନ ନ କଲା ପଞ୍ଚା ଆମେ ସ୍ଥାୟୀ ନାହିଁ। ଠାକୁର ଦର୍ଶନ ଗ୍ୟାରେଣ୍ଟି ରାତି ହଉ, 5 ହଉ, ହେଣିକି ରାତି ପାଇଯାଉ।
କରାଯିବ। 3 ଦିନ ହଉ। ପାଇଯାଉ।
ଆମେ ଗୋବିନ୍ଦାକୁ ଦର୍ଶନ କରିବା।
ହଉ, ଗ୍ଲୁକୋଣ୍ଡି କାହିଁ? ଏନର୍ଜି ଉଠିବ ତ?
ହଁ, ନିଶ୍ଚିତ।
ନିଶ୍ଚିତ। ହଉ, ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, କେତେ ପାଖରେ ହରିଣ ମାନେ ଆସିକି ଆମ ପାଖରେ ଅଛନ୍ତି।
ପାଖରେ ପାଖରେ।
ବହୁତ ପାଖରେ, ବହୁତ ପାଖରେ। ଯେହେତୁ ତାଙ୍କର ଡର ଭୟ ବି ନାହିଁ ମଣିଷ ଉପରେ, ସେତିକି ନା କାହିଁକି ମଣିଷ ଉପରେ ବିଶ୍ୱାସ ଅଛି। କିନ୍ତୁ ଆଜିକାଲି କଳି ଯୁଗରେ ଏଇ ଯୋଉ ମଣିଷମାନଙ୍କ ଉପରେ ବିଶ୍ୱାସ ନାହିଁ। ଦେଖିପାରୁଥିବେ କେତେ ପାଖରେ ପଳେଇ ଆସୁଛନ୍ତି। ଛୋଟ ଛୋଟ ହରିଣ ନା, ଶିଙ୍ଗ ଉଠି ନାହିଁ। ଏ ସେ ଦିଟାରେ ଉଠି ଯାଇଛି, ଏଟାରେ ଶିଙ୍ଗ ଉଠିନି ଛୁଆଟାରେ। ଏ ଗୁଡ଼ାନି, ଗୁଡ଼ାନି, ଗୁଡ଼ାନି।
ଇଏ ଗୁନି ଆମେ
ବବୁଲାଇ, ଗୁଡ଼ାନି, ସେ ଖାଉଛନ୍ତି, ଗୁଡ଼ାନି। ଗୋବିନ୍ଦା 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 ଗୋବିନ୍ଦା। ବ୍ରିଜ ଆଉ ଉପରେ ବି ରୋଡ ଅଛି ଯିବା ପାଇଁ, ଆଉ ତଳେ ବି ରାସ୍ତା ଅଛି, ଆପଣଙ୍କୁ ଦେଖାଉଛି। ଏ ତଳକୁ ରାସ୍ତା ଦେଖିପାରୁଥିବେ। ଏଇ ଯେଉଁ ରୋଡ ଦେଖିପାରୁଥିବେ, ଏ ରୋଡ ବି ମଧ୍ୟ ବସ୍ରେ ବି ଯାଇପାରିବେ ଆପଣମାନେ ଯଦି ଉପରକୁ ଦର୍ଶନ କରିବା ପାଇଁ। ଆଉ ମଧ୍ୟ ଚାଲିକି ବି ଯାଇପାରିବେ। ଚାଲିକି ଯେଉଁ ମଜା ଅଛି ଆଉ ବସ୍ରେ ଯିବା ମଜା ସବୁଠୁ ଅଲଗା। ଆଉ ଆମେ ମଧ୍ୟ ଚାଲିଛୁ। ଭୋରୁ ଭୋରୁ ଆମେ ଆସିଲୁଣି, କେତେବେଳୁ 3ଟା ବେଳରୁ ଆସିଲୁଣି। ଆସିକି ଆମେ ମଧ୍ୟ ବସ୍ରେ ଓହ୍ଲେଇଲୁ ତିରୁପତିରୁ। ତିରୁପତିରୁ ଓହ୍ଲେଇକି ଏବେ ଆମେ ଚାଲିଛୁ। ଯାଉ, ଦେଖାଯାଉ କେତେବେଳେ ଆମର ଭଗବାନଙ୍କର ଦର୍ଶନ ହେଉଛି। ସବୁ ଲୋକ ମଧ୍ୟ ଆସୁଛନ୍ତି, ଦେଖିପାରୁଥିବେ। ଆମେ ମଧ୍ୟ ଆସୁଛୁ। ମୋର ଏଇଟା ମଧ୍ୟ 3 ବର୍ଷ ହେଇଗଲା। ମୁଁ ଆସିଥିଲି 2024ରେ ଥରେ ଆସିଥିଲି, 25ରେ ଆସିଥିଲି, ଆଉ ମଧ୍ୟ ପୁଣି ଏଥର ବି 2026ରେ ମଧ୍ୟ ବି ଆସିଛି। କିନ୍ତୁ ଏ ଜାଗାଟି ଏତେ ସୁନ୍ଦର ଜାଗା, ଆନ୍ଧ୍ରପ୍ରଦେଶ ମଧ୍ୟ ଯାଉଛି, ରାଜ୍ୟ ଆନ୍ଧ୍ରପ୍ରଦେଶ ମଧ୍ୟ। ଆଉ ଏପଟେ ଦେଖିବା ଯେ ଭ୍ୟୁ ପୁରା ପାହାଡ଼, ପୁରା କହିତେ ଗଲେ ପୁରା ଏତେ ପାହାଡ଼କୁ କଟାକଟି କରିକି କେତେ ଉପରେ ମଧ୍ୟ କରାହେଇଛି। ଆଉ ପାହାଚ ମଧ୍ୟ ହେଉଛି 3500 ପାହାଚ ଚଢ଼ିକି ଉପରକୁ ଯିବା ପାଇଁ ପଡ଼ୁଛି। ଦେଖିପାରୁଥିବେ, ବସ୍ ବି ମଧ୍ୟ ସବୁ ଯାଉଛି। ଆଉ ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର ଜିନିଷ ଦେଖାଉଛି ଆପଣଙ୍କୁ, ଟ୍ରେକର। ଏଇ ଯେଉଁ ଗାଁରେ ଟ୍ରେକର ମଧ୍ୟ ଦେଖୁଥିବେ, ଏଠି ମଧ୍ୟ ଟ୍ରେକର ବହୁତ ଦେଖିପାରୁଥିବେ। ଏସବୁ ଫେରୁଛନ୍ତି ଦର୍ଶନ କରିକି, ଦେଖିପାରୁଥିବେ। ଓ ଆପଣ ଏଠି ଗୋଟେ ଦେଖାଉଛି, ଏତେ ସୁନ୍ଦର ଭ୍ୟୁ ଅଛି, ଦେଖିପାରୁଥିବେ, ବହୁତ ସୁନ୍ଦର ଭ୍ୟୁ ଦେଖିପାରୁଥିବେ। ବହୁତ ସୁନ୍ଦର ଭ୍ୟୁଟି ପୁରା ପାହାଡ଼ ଉପରେ। ସେପଟରେ ମଧ୍ୟ ଆସୁଛନ୍ତି, ଦେଖିପାରୁଥିବେ, ଗାଡ଼ି ସବୁ ଆସୁଛି। ଆଉ ଏପଟେ ମଧ୍ୟ ଯାଉଛନ୍ତି, ଦେଖିପାରୁଥିବେ। ଆଉ ଏଇଟା ରିଟର୍ନ ରାସ୍ତା, ପୁରା ଗାଁ ଟେକର। ଭାଇମାନେ ଚାଲିଛନ୍ତି, ଦେଖିପାରୁଥିବେ। ସମସ୍ତଙ୍କ ହାଲତ କ'ଣ ହେଲାଣି। ଫାଷ୍ଟ ଥର ଆସିଛ, କେମିତି କ'ଣ ଲାଗୁଛି?
ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି। ଆଉ କଷ୍ଟ ଯନ୍ତ୍ରଣା କିଛି ହଉନି?
କଷ୍ଟ ସେମିତି କିଛି ଜଣା ପଡୁନି।
ଜଣା ପଡୁନି, ଭଗବାନଙ୍କର ଲୀଳା ନା। ଆଉ ରାଜୁ ଭାଇ, ତମର ଏଇଟା ତ ଫାଷ୍ଟ ଥର ନା?
ଏଇଟା ହଉଛି ମୋର ପ୍ରଥମ ଥର, ବହୁତ ବଢ଼ିଆ ଲାଗୁଛି। କଷ୍ଟ ହେଲେ ବି ଭଗବାନଙ୍କ ଦର୍ଶନ ବହୁତ ଆନନ୍ଦଦାୟକ।
ଆନନ୍ଦଦାୟକ ନା? ବସରେ ଆସିଥିଲେ କ'ଣ ମଜା ମିଳିଥାନ୍ତା ଏଇଭଳିଆ? ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ। ଭ୍ୟୁ ଦେଖିକି ମନ ଖୁସି ହେଇଯାଉଛି। ପାହାଡ଼ ଦେଖିପାରୁଥିବେ, ପାହାଡ଼କୁ ପୁରା କାଟିକି କରାହେଇଛି, ଦେଖିପାରୁଥିବେ।
ବହୁତ ବଡ ବଡ ନା?
ବହୁତ ବଡ଼ ବଡ଼, ଟାୱାରଟାର ଆହୁରି ଉଞ୍ଚ ଇଏ।
କଣଟା?
ଏ ଯୋଉ ଇଏଟା, ଯୋଉ ପବନ ଚକି କଳ।
ପବନ ଚକି କଳ ପୁରା କେତେ ସୁନ୍ଦର ଲାଗୁନି? ପୁରା ପାହାଡ଼ ଭିତରେ କଟା ହେଇକି କରାହେଇଛି। ଏଇଭଳିଆ ସିନ୍ କେବେ ମିଳିବ? ମଣିଷ ଆଜି ଅଛି, କାଲି ମରିଯିବ। କଣ ଅଛି ମଣିଷ ଜୀବନ? ଭାଗ୍ୟରେ ଥିଲେ ମିଳେ, ଠିକ କଥା କହିଲ। ପୁରା ଗାଁ ଫିଲ୍ ହଉଛି, ଗାଁ ଟେକର। ଆଜି ବହୁତ ଦିନ ପରେ ଦେଖିଲି ଗାଁ ଟେକର। ଏତିକି ରାସ୍ତାରେ କେମିତି କଣ ଗାଡି ଚଲେଇ ଯାଉଛନ୍ତି। ତୁ ଏତିକି ରାସ୍ତାରେ ଟର୍ନିଂଟା କିଭଳିଆ, ପୁରା କେମିତି ଟର୍ନିଂଟା କାଟୁଛନ୍ତି ଦେଖିବ ବସ୍ଟା ପୁରା। ଏତିକି ରାସ୍ତାରେ ବସ୍ଟା ଟର୍ନିଂ କାଟୁଛି। ଦେଖିପାରୁଥିବେ କିଛି ଲୋକ ଆଣ୍ଠେଇ ଆଣ୍ଠେଇ ଯାଉଛନ୍ତି, ଚାଲି ପାରୁନାହାନ୍ତି, ଏତେ କଷ୍ଟ ଲାଗୁଛି। ଏତେ ଉପରେ ମଧ୍ୟ ଆହୁରି ମଧ୍ୟ ବହୁତ ବାଟ ରହିଲାଣି ଦର୍ଶନ ପାଇଁ। କିଛି ଲୋକ ହାମ୍ବୁଡ଼େଇ ହାମ୍ବୁଡ଼େଇ ଯାଉଛନ୍ତି, ଦେଖିପାରୁଥିବେ। ଏତେ କଷ୍ଟର ଭଗବାନଙ୍କୁ ଦର୍ଶନ କରିବା ପାଇଁ ଜାଣିପାରୁଥିବେ କେତେ କଷ୍ଟ ଲାଗୁଛି, ଆଣ୍ଠେଇ ଆଣ୍ଠେଇ ଯାଉଛନ୍ତି। ଏତିକି କଷ୍ଟ କରିବା ପାଇଁ ପଡୁଛି ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଯିଏ ମାନୁ କି ନ ମାନୁ, କିନ୍ତୁ ଭଗବାନ ଅଛନ୍ତି। ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା, ଆଉ 550। ହଁ, 3000 କମ୍ପ୍ଲିଟ୍ ହେଇଗଲା ସିଢ଼ି ଚଢ଼ା, ଆଉ 550 ଅଛି। ଚଢ଼ିଗଲେ ଭଗବାନଙ୍କ ପାଖରେ ଯାଇକି, ଭଗବାନଙ୍କ ଧାମରେ ଯାଇକି ଆମେ ପହଞ୍ଚିଯିବୁ। ଆଉ 2 କିଲୋମିଟର।
ଏଇ ବାଲ୍ଟିରେ ଧରିବି।
ପୁରା ହାଲତ ଖରାପ ହେଇଗଲା ରେ ଏ ସିଢ଼ିଟା ଚଢ଼ିକି। ଗୋବିନ୍ଦା।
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 କାଲି ସକାଳୁ ଆମର ଯାହା ଘଟଣା ଘଟିବ।
ହଁ, ସକାଳୁ ଆଜି କିଛି ନାହିଁ।
କିଛି ହବନି।
ଆରେ ଓଲ୍ଡ
ଭାରି କଷ୍ଟ ବେ ଏଇ ପାହାଚଟା।
ଜୀବନ ବାହାରି ଯାଉଛି।
ଜୀବନ ବାହାରି ଯାଉଛି ନା? ଓ କେତେ ଉପରେ ଆସିଲେଣି, ଆହୁରି ଉପରେ। ଆଉ ରହିଲା କେତେ? 350।
ପରେ ଗଲାନି।
ଆହୁରି ଅଛି ବା, ଆହୁରି ଅଛି।
କିଛି ହେଇନି ଲୋ ଭାଇ, କିଛି ହେଇନି, ଆହୁରି ଅଛି, ଆଉ ହବନି।
ଶଳା କଥା ହେଇଯାଉଛି।
ଓ।
କେମିତି ଲାଗୁଛି?
ଉମେଶ ଭାଇ, ଆଉ ରହିଲା କେତେ ଦେଖଉଛି ଆପଣଙ୍କୁ। 3300, ଆଉ 250, ଆଉ 250। କିଏ ଘୁଷୁରୀ ଦେଖିନି, ଘୁଷୁରୀ ଦେଖି ଆସ। ଆମର ଯିବା ସମୟରେ ବାବୁ ଭାଇ କଣ ଦେବନାୟକ କହୁଛି, ଦେବନାୟକ
ଏ ବ୍ୟକ୍ତି ଜଣକ କହୁଛି ବିଲେଇ ଛୁଆକୁ ଚିତାବାଘ।
ହଁ, ଚିତାବାଘ। ଆରେ ଏତେ ଲୋକ ଯାଉଛନ୍ତି ଦର୍ଶନ କରିବା ପାଇଁ, ଚିତାବାଘ ବାହାରିଲା, ଆମେ ଦେଖିପାରିଲୁନି, ତମେ ଦେଖିଲ?
ଆରେ ଘୁଷୁରୀ କି ଭାଇ ହାତୀ କହୁଛି।
ଘୁଷୁରୀ କି ହାତୀ, ଆଉ ବିଲେଇ କି ଚିତାବାଘ, ଏର କଣ କହିମି?
ଚମରି ଗାଈ କି ହରିଣ।
ଚମରି ଗାଈ କି ହରିଣ। ତମେ ଏଇର କହିଲେ ଲୋକ ବିଶ୍ୱାସ କରିବେ? କଣ କହିବି ବାବୁ ଭାଇ?
3:30 ରାତି କତରୁ ଆମେ ଚାଲିଛୁ।
କଣ ରୋଟି ଗୋଟେ?
3:30 ରାତି। ରାତି 3:30 କତରୁ ଆମେ ଚାଲିଛି ଚାଲିଛି ଚାଲିଛି, ଏତେ ମଜା ବି ଆମର ସରିନାହିଁ। ପାହାଚ
ଗଳି ହେଇଛି ନା? ମୁଁ କହୁଛି ବାଜିବ ବୋଲି।
ସରୁନାହିଁ।
ପାହାଚ ସରୁନି?
ନା, କେତେ?
ଆଉ 205।
10 କିଲୋମିଟର ଆମେ ଚାଲିଲୁନି।
10 କିଲୋମିଟର। ବାପରେ।
ଆହୁରି ଚାଲି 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 ଆହୁରି ପାହାଚ ଅଛି କେତେ?
ଆଁ?
ଆହୁରି କେତେ ପାହାଚ?
ଜାଣି ଶୁଣିକି ଶଳା କରୁଛି।
2 କିଲୋମିଟର।
250।
2 କିଲୋମିଟର ହେ।
ପୁରା ଥକି ଗଲେଣି ଆମେ।
କଣ କରିବା, ରାତି 3ଟା କତରୁ, 3:30 ରାତି କତରୁ ଚାଲୁଛନ୍ତି ଆମେ, ଚାଲୁଛନ୍ତି, ଥକିବୁନି ନା, ଆମେ ମଣିଷ ନା।
ଭଗବାନଙ୍କୁ ଦେଖିବା ପାଇଁ ଆମେ କିଛି ବି କରିପାରିବୁ।
ବାସ୍ ବାସ୍।
ଭଗବାନ ଟିକେ ଦେଖିବା ପାଇଁ, ଦର୍ଶନ କରିବା।
ଦେଖିପାରନ୍ତୁ ଚିତାବାଘ ଗଛ ଆଉଛି।
କେତେ ଭାଗ, କେତେ ଭାଲୁ, କେତେ ପାର କରିକି ଆଇଲୁ ଭଗବାନଙ୍କୁ ଦେଖା
ଦେଖା କରା ବୋଲି ବହୁତ ବହୁତ କିଛି ଆମେ ପାର କରିକି ଆସିଲୁ।
ହଉ।
ଗୋବିନ୍ଦା ଗୋବିନ୍ଦା।
ସଁ ସଁ ହଉଚନି, ପୁରା ସଁ ସଁ ହଉଚନି। 305, 350, ମାନେ 3550, 3500 କମ୍ପ୍ଲିଟ୍ ହେଇଗଲା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଅପେକ୍ଷାର ଅନ୍ତ ଘଟି ସାରିଛି, ଆସିକି ଆମେ ମଧ୍ୟ ତିରୁପତିରେ ପହଞ୍ଚି ସାରିଛୁ। 300 ତିରୁମଲା ବା, ହଁ, 3500, 3500, 3500 ପାହାଚ ଆମେ ମଧ୍ୟ ଗୋଟେ କହିଦେ। ଅପେକ୍ଷାର ଅନ୍ତ ଘଟି ସାରିଛି, ଆମେ ମଧ୍ୟ ଆସିକି ଏଠି ଉପସ୍ଥିତ ହେଇସାରିଛୁ। ଆଉ 3500 ଧର କଷ୍ଟ କରି ଆସିସାରିଛୁ। ଦେଖିପାରୁଥିବେ ଆମର ସବୁ କେନ ଶୋଇଛନ୍ତି ଭାଇମାନେ, ଏ ତାର ପଡ଼ିଯାଇଛି। ଆଉ ଏଠି ବବୁଲ ଭାଇ, ଆଉ ସେପଟେ ଆମର ରହିଲା ବାବୁ ଭାଇ, ଆଉ ଏପଟରେ ଅନିଲ ଭାଇ, ଆଉ ଏପଟର ସୁଦାମ ଭାଇ, ଆଉ ଏପଟର ମୁଁ, ଆଉ ଏପଟର ଦିବାକର ଭାଇ, ଆଉ ସବୁ ରେଷ୍ଟ ନେଉଛୁ। ରେଷ୍ଟ ନେଇ ସାରିଲା ପରେ ଆଉ କାହାର କ'ଣ ମାନସିକ ସବୁ ଅଛି, ସମସ୍ତେ ଚୁଟି କାଟିବେ, ନଣ୍ଡା ହେବେ, ତାପରେ ଯାଇକି ଦର୍ଶନ କରିବୁ। ଆଉ ଦର୍ଶନ କରିବା ପାଇଁ ତ ମୋବାଇଲ ଏଲାଉ ନାହିଁ। ଆମେ ମଧ୍ୟ ଦର୍ଶନ କରି ଆଇଲା ପରେ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ଯଦି ଆପଣଙ୍କୁ ସୀତମ ବ୍ଲଗ୍ ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ମଧ୍ୟ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। Love you all. Jay Jagannath, Radhe Radhe.